ପଛକୁ ପଛ ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଛି ଲଘୁଚାପ। 12ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆଇଏମଡିର ଆକଳନ। କେତେ ଶକ୍ତିଶାଳୀ ହେବ, କେଉଁ ଦିଗରେ ଗତି କରିବ, ହୋଇନି ସ୍ପଷ୍ଟ। ଫୁଲବାଣୀ ଡାଙ୍ଗଡାମୁ ଘାଟିରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ। 2 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ, 3 ଜଣ ହୋମଗାର୍ଡଙ୍କୁ ହୋଇଥିଲା କାର୍ଯ୍ୟରୁ ଅନ୍ତର। ପୋଲିସ ପିଟାପିଟି ମାରିଦେଇଥିବା ଅଭିଯୋଗ। କଳାହାଣ୍ଡି ଜାରିଂ ଫରେଷ୍ଟର ସଞ୍ଜୟ ନାୟକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ତନାଘନା। ଭବାନୀପାଟଣା ଟାଉନ ଥାନାରେ ଡିଏଫଓଙ୍କୁ ମାରାଥନ ଜେରା। 18 ତାରିଖରେ ଭବାନୀପାଟଣା ସ୍ଥିତ ଘରୁ ମିଳିଥିଲା ଡେଡ୍ ବଡି। ମାନସିକ ନିର୍ଯାତନା ଦିଆଯାଇଥିବା ହୋଇଥିଲା ଅଭିଯୋଗ। ଛତିଶଗଡ଼ ଅବୁଝମାଡ଼ରେ ବଡ଼ ମାଓ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର। ମିଳିଲାଣି 40 ମାଓବାଦୀଙ୍କ ମୃତଦେହ। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। କ୍ୟାମ୍ପ କରିଥିଲେ ଶତାଧିକ ନକ୍ସଲ। ଏନକାଉଣ୍ଟର ପରେ ଛତ୍ରଭଙ୍ଗ ଦେଇ ଓଡ଼ିଶାକୁ ପଶି ଆସିବା ଆଶଙ୍କା। ସୀମାରେ ହାଇ ଆଲର୍ଟ। ଏବଂ ହରିୟାଣାରେ ବିଜେପି ହ୍ୟାଟ୍ରିକ୍ କରିବ ନା କ୍ଷମତାକୁ ଫେରିବ କଂଗ୍ରେସ? ସମସ୍ତ 90 ଆସନରେ ଗୋଟିଏ ପର୍ଯ୍ୟାୟରେ ଚାଲିଛି ଭୋଟିଂ। 1000ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 2 କୋଟି ଭୋଟର। ଆଜି ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ଅକ୍ଟୋବର 8ରେ ଫଳାଫଳ।